ବଞ୍ଜାରାମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ କି ଚୋରି ତସ୍କରୀରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଦୂରରେ ରଖିବା ପାଇଁ ତ ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ବଞ୍ଜାରାମାନେ ଯେମିତି ଏଠି ନ ଆସିବେ, ଚୋରି ତସ୍କରୀ ଯେମିତି ନ କରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ଆଜି ଖଣ୍ଡଗିରି ମେଳା ପାଇଁ ପ୍ରସ୍ତୁତି ବୈଠକ ବିଏମ୍ସି ତରଫରୁ ଆହୁତ କରାଯାଇଥିଲା। ତା ଦେହରେ ଆମେ ଯୋଗଦାନ କରିଥିଲୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ ଗୋଟେ ଯାହା ନିଷ୍ପତ୍ତି ହେଇଛି ଯେ ବଞ୍ଜାରାମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ କି ଚୋରି ତସ୍କରୀରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଦୂରରେ ରଖିବା ପାଇଁ ତ ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ବଞ୍ଜାରାମାନେ ଯେମିତି ଏଠି ନ ଆସିବେ, ଚୋରି ତସ୍କରୀ ଯେମିତି ନ କରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ସାଧା ପୋଷାକରେ ଆମର ପୋଲିସ ମୁତୟନ ରହିବେ ଏବଂ ୟୁନିଫର୍ମ ପୋଲିସ ମଧ୍ୟ ମୁତୟନ ରହିବେ। ଟ୍ରାଫିକ୍ ପାଇଁ କେତେଟା ଜାଗା ନିର୍ଦ୍ଧାରିତ କରାଯାଇଛି ପାର୍କିଂ ପ୍ଲେସ୍, ତ ତାକୁ ମଧ୍ୟ ନିର୍ଯାସ ବାହାରିଛି କେଉଁ କେଉଁ ଜାଗା ପାର୍କିଂ ହେବ, ଟ୍ରାଫିକ୍ କେମିତି ସୁପରିଚାଳନା ହେବ। ସେମାନେ ମଧ୍ୟ ବିଏମ୍ସି ତରଫରୁ କିଛି ରିଟାୟାର୍ଡ଼ ଆର୍ମି ପର୍ସନାଲ ଯେଉଁମାନେ ସ୍କ୍ୱାଡ଼, ବିଏମ୍ସି ସ୍କ୍ୱାଡ଼ କହୁଛନ୍ତି, କମିଶନର ଏବଂ ମେୟର ମ୍ୟାଡ଼ାମ୍ କହିଲେ ଯେ ସେମାନେ ମଧ୍ୟ ପୁଲିସକୁ ସାହାଯ୍ୟ କରିବେ। ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ରହିବ ମୋବାଇଲ ଭେଣ୍ଡର୍ସମାନଙ୍କୁ, ଯେଉଁମାନେ ବିନା ରେଭିନ୍ୟୁରେ ସେଠି ବେପାର କରୁଛନ୍ତି, ଯେଉଁମାନେ କି ଟ୍ରାଫିକ୍ କଞ୍ଜେସନ୍ କରୁଛନ୍ତି, ତାଙ୍କୁ ସେଠୁ ହଟେଇବା ପାଇଁ। ପ୍ଲସ୍ ଖଣ୍ଡଗିରି ଉପରେ ଯେଉଁ ଭିଡ଼ ରହୁଛି, ତାକୁ ଆମେ ବ୍ୟାରିକେଡ଼ିଂ ଏବଂ ଲାଇଟିଂ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ସେଇଟା ଆମର ଫାଇନାଲ୍ ଆରେଞ୍ଜମେଣ୍ଟ ହେଇନି। ଆମର ଡିସିପି ସାର୍ ଏବଂ ସିପି ସାର୍ଙ୍କ ସହିତ ବସିଲା ପରେ ଆମେ
ତରଫରୁ ବି ଆପଣମାନଙ୍କୁ ଯୋଉ ଏନଫୋର୍ସମେଣ୍ଟ ପାଇଁ
ହଁ, ଦେବେ ବୋଲି, ବର୍ତ୍ତମାନ 150 ଲୋକ ଦେବେ ବୋଲି ଯାହା ବିଏମ୍ସି କମିଶନର ଏବଂ ମେୟର ମ୍ୟାଡ଼ାମ୍ କହିଛନ୍ତି। ଆମେ 150 ଲୋକ, ସେମାନେ ରିଟାୟାର୍ଡ଼ ଆର୍ମି ପର୍ସନାଲ, ଯେଉଁମାନେ କି ଆମକୁ ଟ୍ରାଫିକ୍ ପରିଚାଳନାରେ ସାହାଯ୍ୟ କରିବେ।
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.